ନୀରବତା କ'ଣ ଏକ ଭାଷା? ହଁ, ନୀରବରେ କହିହୁଏ ଅନେକ କଥା। ଯେମିତି ମାଟି କଥା ହୁଏ ଆକାଶ ସାଥିରେ, କୁମୁଦ କଥା ହୁଏ ଜହ୍ନ ସାଥିରେ, ପବନ କଥା ହୁଏ ଫୁଲ ସାଥିରେ, ନଦୀ କଥା ହୁଏ ସାଗର ସାଥିରେ, ଆଉ ଭକ୍ତ କଥା ହୁଏ ଭଗବାନଙ୍କ ସାଥିରେ। ପରମେଶ୍ୱର ସେ ତ ସବୁ ଶବ୍ଦରୁ ଉର୍ଦ୍ଧ୍ୱରେ। ସେ ଥାଆନ୍ତି ଆମ ଶ୍ରଦ୍ଧା, ଭକ୍ତି, ବିଶ୍ୱାସରେ। ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜିର କବିତା ନୀରବତା। ଭଲ ଲାଗିଲେ ଅନ୍ୟମାନଙ୍କୁ ବି ଉପଭୋଗ କରିବାର ସୁଯୋଗ ଦେବାକୁ ଅନୁରୋଧ। ଆପଣମାନଙ୍କ ମତାମତ ମୋ ପାଇଁ ପ୍ରେରଣାର ସ୍ରୋତ। ତେବେ ଆସନ୍ତୁ ଶୁଣିବା ଆଜିର କବିତା ନୀରବତା। ମନରେ ଏକ ଅକୁହା ଭାଷା ନୀରବତା। ନିଶବ୍ଦରେ କୁହାଯାଇପାରେ ଅନେକ କଥା। ଲୋଡ଼ା ପଡ଼େ ନା କାଳି, କଲମ କି କାଗଜ, ବର୍ଣ୍ଣମାଳା କି ବ୍ୟାକରଣର ଜଟିଳ ମଗଜ। ମୁଖଭଙ୍ଗୀରେ, ଆଖିର ଇସାରାରେ ବ୍ୟକ୍ତ ହୁଏ ଭାବ। ସୁଖ ଦୁଃଖ, ହସକାନ୍ଦ ସବୁକିଛି ସମ୍ଭବ। ଏତେ ଶକ୍ତି ଏ ଭାଷାରେ ଯେ ଆଣିପାରେ କମ୍ପନ, ଖୁସି ପ୍ରେମ ଆନନ୍ଦର ଖେଳେଇପାରେ ଶିହରଣ। ପହିଲି ବାରିଧାରା ପରି ବତୁରେଇ ଦେଇପାରେ ମନ, ଫୁଲର ସୁଗନ୍ଧ ପରି ସଞ୍ଚରିଯାଏ ତନୁମନ। ନୀରବରେ କରିହୁଏ ଭାବଭକ୍ତି ନିବେଦନ, ମୌନ ରହି କରିହୁଏ ପ୍ରେମପ୍ରୀତି ସମ୍ଭାଷଣ। ବ୍ୟକ୍ତ ବି କରିହୁଏ ହର୍ଷ, ଉଲ୍ଲାସ, କୃତଜ୍ଞତା। ବୁଝା ବି ପଡ଼ିଥାଏ ଈର୍ଷା, ଘୃଣା, ଅସହିଷ୍ଣୁତା। ହେଲେ ଏ ଭାଷାକୁ ବୁଝିବା ପାଇଁ ଲୋଡ଼ା ଗୋଟେ ହୃଦୟ ଅନାବିଳ। ହେବା ଦରକାର ଟିକେ ଅନ୍ୟ ପ୍ରତି ସହାନୁଭୂତିଶୀଳ। ସେଇଥିପାଇଁ ତ ନିଜେ ଅବ୍ୟକ୍ତ ପରମେଶ୍ୱର ନିଶବ୍ଦରେ କରିଥାନ୍ତି ଆମ ପ୍ରାର୍ଥନା ସ୍ୱୀକାର। ଧନ୍ୟବାଦ।